ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ଏବେ ଚହଳ ପକେଇଛି ଆଜକୁ ପ୍ରାୟ 21 ବର୍ଷ ତଳେ ଏକ ଚିଠି, ଯେଉଁ ଚିଠିକୁ ଲେଖିଥିଲେ ପ୍ରଖ୍ୟାତ ଆତଙ୍କବାଦୀ ଓସାମା ବିନ୍ ଲାଡେନ୍। ଓସାମା ବିନ୍ ଲାଡେନ୍ ସମ୍ବନ୍ଧରେ ତ ଆପଣ ବହୁତ କିଛି ଜାଣିଥିବେ। 2011ରେ ଏବଟାବାଦରେ ତାଙ୍କୁ ଯେଉଁଭଳି ଭାବରେ ଆମେରିକା ସୈନ୍ୟମାନେ ଆସି ଠାବ କରି ହତ୍ୟା କରିଥିଲେ, ଏ ସମ୍ବନ୍ଧରେ ପ୍ରାୟ ରିପୋର୍ଟ ଆପଣ ଜାଣିଥିବେ। ଏବଂ ଖାସ୍ କରି ଆମେରିକାର ଯେଉଁ ୱାର୍ଲଡ ଟ୍ରେଡ୍ ସେଣ୍ଟରକୁ ଉଡ଼େଇ ଦେବାରେ ଘଟଣା ଘଟିଥିଲା, ଯାହାକି 9/11 ବୋଲି କୁହାଯାଏ, ଏହି ଘଟଣା ପଛରେ ଓସାମା ବିନ୍ ଲାଡେନ୍ କେଉଁଭଳି ସମ୍ପୃକ୍ତ ଥିଲେ, ଏ ସମ୍ବନ୍ଧରେ ବି ଆପଣ ଜାଣିଥିବେ। କିନ୍ତୁ ଏବେ ଏକ ଚିଠି, ଯେତେବେଳେ 9/11 ଘଟଣା ପରେ ପରେ ଓସାମା ବିନ୍ ଲାଡେନ୍ ଆମେରିକାର ଉଦ୍ଦେଶ୍ୟରେ ଲେଖିଥିଲେ, ଏବେ ହଠାତ୍ ଏହା ଭାଇରାଲ ଜବରଦସ୍ତ ମାତ୍ରାରେ ହୋଇଛି ଏବଂ ପ୍ରଥମରେ ପ୍ରସିଦ୍ଧ ଗଣମାଧ୍ୟମ ବା ଖବରକାଗଜ ଗାର୍ଡିଆନରେ ଏହାକୁ ଛପାଯାଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ୟାକୁ ନେଇ ଅନେକ ପ୍ରକାରର ବାଦ ବିତର୍କ ଯେତେବେଳେ ଦେଖାଦେଲା, ଗାର୍ଡିଆନରୁ ଏହାକୁ ହଟେଇ ଥୁନା ଦିଆଗଲା, କିନ୍ତୁ ଟିକଟକ୍ ଏହାକୁ ମାଡ଼ି ବସିଲା ଏବଂ ଟିକଟକ୍ରେ ଲଗାତାର ଭାବରେ ଏହି ପତ୍ର ଉପରେ ଆଲୋଚନା ହେବା ଆରମ୍ଭ ହୋଇଯାଇଥିଲା। ଟିକଟକ୍ କାହାର? ଚାଇନାର। ତେଣୁ ଆଲୋଚନା ହେବା ସ୍ୱାଭାବିକ। କିନ୍ତୁ ମୋଟାମୋଟି ଭାବରେ ଏହି ଓସାମା ବିନ୍ ଲାଡେନ୍ ଲେଖିଥିବା ପତ୍ର ସମ୍ଭବତଃ ଏକ ବଡ଼ ବିତର୍କକୁ ମଧ୍ୟ ଜନ୍ମ ଦେଇଛି, ଯାହାକୁ ନେଇ ଆମେରିକାର ବୁଦ୍ଧିଜୀବୀ ସମେତ ଯେଉଁ ଲ ମେକର ମାନେ ରହିଛନ୍ତି, ସେମାନେ ମଧ୍ୟ ଏଥି ନିମନ୍ତେ ଚିନ୍ତା ପ୍ରକଟ କରିଛନ୍ତି। ଏପରିକି ଟିକଟକ୍କୁ ଏଥିପାଇଁ ଦେଶରେ ବ୍ୟାନ୍ କରାଯାଉ, ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ମାମଲା କ'ଣ? ମାମଲା କ'ଣ ଜାଣିବା ପୂର୍ବରୁ ଓସାମା ବିନ୍ ଲାଡେନଙ୍କ ସମ୍ପର୍କରେ କିଛି କିଛି ସଂକ୍ଷେପରେ ଜାଣିବାର ଆବଶ୍ୟକତା ରହିଛି। ଓସାମାଙ୍କ ପିତା ପ୍ରାୟ 6 ଜଣ ପତ୍ନୀଙ୍କୁ ବିବାହ କରିଥିଲେ, 26 ସନ୍ତାନ ଏବଂ ସବୁଠାରୁ ବଡ଼ ପ୍ରଥମ ପତ୍ନୀ ଯିଏ, ତାଙ୍କର ଚାରୋଟି ସନ୍ତାନ। ଚାରୋଟି ସନ୍ତାନରୁ ଶେଷ ସନ୍ତାନ ହେଲେ ଓସାମା ବିନ୍ ଲାଡେନ୍। ପିତା ଦୁବାଇରେ କାର୍ଯ୍ୟ କରୁଥିଲେ, ବେପାର କରୁଥିଲେ ଏବଂ ଦ୍ରୁତ ଗତିରେ ଉନ୍ନତି ମଧ୍ୟ କରିଥିଲେ। କୁହାଯାଏ ଓସାମା ବିନ୍ ଲାଡେନ୍ ଅନେକ ଗୁଡ଼ିଏ ପାଠ ପଢ଼ିଛନ୍ତି, କିନ୍ତୁ କେତେ ପଢ଼ିଛନ୍ତି ସଠିକ୍ ଖବର ସମ୍ଭବତଃ କାହା ପାଖରେ ନାହିଁ। କେହି କେହି ତାଙ୍କୁ ଇଞ୍ଜିନିୟରିଂ ପାଠ ପଢ଼ିଥିବା ବେଳେ କେହି କେହି ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ପଢ଼ିଥିବାର ଦାବି କରନ୍ତି। ତେବେ ଯାହା ବି ହେଉ, ପରବର୍ତ୍ତୀ ଅଧ୍ୟାୟରେ ଓସାମା ବିନ୍ ଲାଡେନ୍ ଆତଙ୍କ ଗୋଷ୍ଠୀ ସହ ସମ୍ପୃକ୍ତି ରଖିଲେ ଏବଂ ମୋଟାମୋଟି ଭାବରେ ଯେତେବେଳେ 1979ରେ ଆଫଗାନିସ୍ତାନରେ ସୋଭିଏତ ରୁଷ ମାଡ଼ି ବସିଲା, ଏହାପରେ ପରେ ଓସାମା ବିନ୍ ଲାଡେନଙ୍କର ଉପସ୍ଥିତି ଏଠାରେ ଜାହିର ହେଲା ଏବଂ ଅଲ କାଇଦାକୁ 1988 ମସିହାରେ ଗଠନ କରିବା ସେ ଆରମ୍ଭ କରିଥିଲେ। ସେତେବେଳେ ବିଶେଷ କିଛି ପ୍ରଭାବ ପକାଇ ନଥିଲା ଏହି ସଂସ୍ଥା ଏବଂ ରଷିଆକୁ ଆଫଗାନିସ୍ତାନରୁ ବିତାଡ଼ିତ କରିବା ପାଇଁ ଭରପୁର ମାତ୍ରାରେ ପାକିସ୍ତାନର ଉପଯୋଗ କରିଥିଲା ଆମେରିକା। ଅନେକ ଗୁଡ଼ିଏ ଡଲାର ମଧ୍ୟ ପାକିସ୍ତାନକୁ ଦିଆଯାଇଥିଲା ଏବଂ ରଷିଆକୁ ଇତସ୍ତତ କରିବା ପାଇଁ ପାକିସ୍ତାନ ଏକ ଅସ୍ତ୍ର ହୋଇ ଆଫଗାନିସ୍ତାନରେ ଅନେକ ଗୁଡ଼ିଏ ଆତଙ୍କୀ ସଂଗଠନକୁ ଜନ୍ମ ଦେବାରେ କାମ ଆରମ୍ଭ କଲା। ଏବଂ ଏହି ସମୟରେ ବି ଆମେରିକାର ଟଙ୍କାରେ ପାକିସ୍ତାନ ଭାରତରେ ମଧ୍ୟ ଉପଦ୍ରବ କରାଇବା ଆରମ୍ଭ କରିଥିଲା। ଭାରତରେ ଅନେକ ଆତଙ୍କବାଦୀଙ୍କୁ ପାକିସ୍ତାନ ପ୍ରୋତ୍ସାହିତ ହୋଇ ବିଭିନ୍ନ ପ୍ରକାରର ବିସ୍ଫୋରଣ ଘଟାଇବାର ମଧ୍ୟ ପ୍ରକ୍ରିୟା ସେତେବେଳେ ଜାଣିବାକୁ ମିଳିଥିଲା। ପରବର୍ତ୍ତୀ ଅଧ୍ୟାୟରେ ଚାପ ଏମିତି ହେଲା, ଓସାମା ବିନ୍ ଲାଡେନ୍ ଚାଲିଗଲେ ସୁଡାନକୁ ଏବଂ ସେତେବେଳେ ଇରାକ ଯେମିତି କୁଏତ ଉପରେ ଆକ୍ରମଣ କଲା, ଏହା ପରେ ପରେ ଆମେରିକା ଯେହେତୁ ସାଉଦି ଆରବ ସହ ବ୍ୟାପକ ବନ୍ଧୁତ୍ୱରେ ଥିଲା ଏବଂ ମୋଟାମୋଟି ଭାବରେ ଏହି ଅଞ୍ଚଳରେ ମଧ୍ୟ ଆମେରିକାର ପ୍ରଭାବ ଆରମ୍ଭ ହୋଇଗଲା। ସେଇଠୁ ସୁଦାନରୁ ଓସାମା ବିନ୍ ଲାଡେନ୍ ପୁନର୍ବାର ଆଫଗାନିସ୍ତାନ ପ୍ରତ୍ୟାବର୍ତ୍ତନ କଲେ ଏବଂ ସେତେବେଳକୁ ତାଲିବାନ 1996ରେ ପୁରାପୁରି ଆଫଗାନିସ୍ତାନ ଉପରେ ଏକ ରକମ ନିଜର ପ୍ରଭାବ ଛାଡ଼ିବା ଆରମ୍ଭ କରିଥିଲା ଏବଂ 1998 ମସିହା ବେଳକୁ ଅଲ କାଇଦା ପୂର୍ଣ୍ଣ ରୂପରେ ଏକ ପ୍ରକାରର ନିଜର ସ୍ୱରୂପ ଦେଖାଇବା ମଧ୍ୟ ଆରମ୍ଭ କରିଥିଲା। ଏବଂ ଏବେଠାରୁ ହିଁ ଏକ ପ୍ରକାରର ଯେଉଁ ରଣନୀତି ପ୍ରସ୍ତୁତ ହୋଇଥିଲା ଆମେରିକା ଉପରେ ହାମଲା କରିବା ପାଇଁ, ଏହାର ପ୍ରାଥମିକ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ପ୍ରାୟ 19 ଜଣଙ୍କୁ ଏହି ଅପରେସନରେ ସାମିଲ କରିଥିଲେ ଓସାମା ବିନ୍ ଲାଡେନ୍। 5554 ଏଭଳି ଚାରୋଟି ବିମାନ। ପ୍ରଥମ ଯେଉଁ 5 ଜଣିଆ ଦୁଇଟି ବିମାନ ସିଧାସଳଖ ମାଡ଼ କରିଥିଲା ଟ୍ରେଡ୍ ସେଣ୍ଟରରେ, ଯାହାକୁ 9/11 ବୋଲି କୁହାଯାଏ, ଏବଂ ଅନ୍ୟ ଦୁଇଟି ବିମାନ ଅଳ୍ପକେ କ୍ଷତି କରାଇବା ପୂର୍ବରୁ ଧ୍ୱଂସ ହୋଇଯାଇଥିଲା। କିନ୍ତୁ ମୋଟାମୋଟି ଟ୍ରେଡ୍ ସେଣ୍ଟରରେ ପ୍ରାୟ 3000 ପରିବାର ବେଦଖଲ ହୋଇଯାଇଥିବାର ଖବର ଆସିଥିଲା। ଏହା ପରେ ପରେ ଆମେରିକା ସେତେବେଳେ ବୁଝିଲା କି ପ୍ରକୃତରେ ଆତଙ୍କବାଦର ଝଟକା କ'ଣ। ଏହା ପୂର୍ବରୁ ଭାରତ ଅନେକ ବାର ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଆତଙ୍କବାଦୀ ଆତଙ୍କବାଦ କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠାଇଥିଲେ ମଧ୍ୟ ଏହାକୁ ନଜରକୁ ଆଣୁନଥିଲା ଆମେରିକା। ଯେତେବେଳେ ଏଭଳି ଘଟଣା ଘଟିଲା, ସେତେବେଳେ ଜର୍ଜ ଡବ୍ଲ୍ୟୁ ବୁଶ୍ ଥିଲେ, ସେ ରୀତିମତ ଆଫଗାନିସ୍ତାନ ଉପରକୁ ଝାମ୍ପି ପଡ଼ିଲେ। ରଷିଆ ତ ବିଦା ନେଇଥିଲା, 2001ରେ ମାଡ଼ି ବସିଲା ଆମେରିକା ଏବଂ 2002 ମସିହାରେ ସେତେବେଳେ ଓସାମା ବିନ୍ ଲାଡେନ୍ ଆମେରିକାକୁ ଏକ ପତ୍ର ଲେଖିଥିଲେ। ଏଥିରେ ଦୁଇଟି କଥା କି କ'ଣ ଚାହୁଁଛନ୍ତି ଏବଂ କାହିଁକି କଲେ। ତେବେ ଏହାକୁ ନେଇ ବାଦ ବିତର୍କ ହେବାର କାରଣ ହେଲା, ମୋଟାମୋଟି ଏଇ ପତ୍ରରେ ସେ ପାଲେଷ୍ଟାଇନର ସମସ୍ୟା, ଏହା ସହ ଇରାକ, କାଶ୍ମୀର ଆଦି ଇତ୍ୟାଦିର ପ୍ରସଙ୍ଗ ମଧ୍ୟ ଉତ୍ଥାପିତ କରିଥିଲେ। ଖାସ କରି ପାଲେଷ୍ଟାଇନ ମାମଲାରେ ପ୍ରତିଶୋଧ ନିଆଯିବ, ଏହି ଚିଠିରେ ଏହି ବୟାନ ମଧ୍ୟ ରହିଥିଲା ଏବଂ ଏଥିରେ ଆମେରିକାକୁ ଟାର୍ଗେଟ କରି ଆମେରିକା ଇହୁଦୀମାନଙ୍କୁ ପ୍ରୋତ୍ସାହିତ କରୁଛି, ଇହୁଦୀମାନେ ପାଲେଷ୍ଟାଇନକୁ ମାଡ଼ି ବସିଛନ୍ତି, ଆମେ ଆମର ଜାଗା ନିଶ୍ଚିତ ମାତ୍ରାରେ ଫେରାଇ ଆଣିବୁ। ଆମେରିକା କେମିତି ଇହୁଦୀମାନଙ୍କୁ ସମର୍ଥନ କରୁଛି, ଆଜି ବି ଆମେରିକାରେ ପ୍ରାୟ ପ୍ରତ୍ୟେକ ବିଭାଗରେ ଇହୁଦୀମାନଙ୍କର ସଂଖ୍ୟା ବଢ଼ି ଚାଲିଛି ଏବଂ ମୋଟାମୋଟି ଭାବରେ ପାଲେଷ୍ଟାଇନ ମୁକ୍ତ ପାଇଁ ସଂଘର୍ଷ କରାଯିବାର କଥା ଏଠାରେ ଉଲ୍ଲେଖ ହୋଇଛି। ସୂଚନା ଥାଉ, ଇସ୍ରାଏଲ ଏବଂ ବର୍ତ୍ତମାନର ଯେଉଁ ହମାସର ଯୁଦ୍ଧ ପରିସ୍ଥିତି ଭିତରେ ପାଲେଷ୍ଟାଇନ ଏକ ମୁଖ୍ୟ ପ୍ରସଙ୍ଗ ହୋଇଥିବା ବେଳେ ଏହି ଚିଠିଟି ଭାଇରାଲ ହୋଇ 2002 ମସିହାରୁ ପାଲେଷ୍ଟାଇନ ଉପରେ ଓସାମା ବିନ୍ ଲାଡେନଙ୍କର ଦୃଷ୍ଟିଭଙ୍ଗୀ କ'ଣ ଥିଲା, ଏହି କଥାକୁ ମୋଟାମୋଟି ଭାବରେ ଗ୍ରହଣ କରାଯାଇଛି। ଏଇଥିପାଇଁ ଏହି ଚିଠି ବ୍ୟାପକ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଯଦିଓ ଅନେକ ଗଣମାଧ୍ୟମ ପୃଷ୍ଠାରେ ଏହାକୁ ପ୍ରାଥମିକ ସ୍ତରରେ ନିଆଯାଇଥିଲେ ମଧ୍ୟ ପରବର୍ତ୍ତୀ ଅଧ୍ୟାୟରେ ହଟେଇ ଦିଆଯାଇଛି। ଏବଂ ଦ୍ୱିତୀୟରେ ସିଧାସଳଖ ଆମେରିକାକୁ ଭର୍ତ୍ସନା କରି ଓସାମା ବିନ୍ ଲାଡେନ ଅନେକ କଥା କହିଛନ୍ତି। ବିଶ୍ୱରେ ଅଶାନ୍ତି ପାଇଁ ଆମେରିକା ହିଁ ଦାୟୀ, ସମସ୍ତଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇବା, ବିଭିନ୍ନ ଜାଗାରେ ଆତଙ୍କବାଦୀ ସଂଗଠନକୁ ବଢ଼ାଇବା, ଖାସ କରି ବ୍ୟାପାରରେ କୌଣସି ନୀତି ନିୟମକୁ ନ ମାନିବା, କ୍ୟାସିନୋ ଖୋଲିବା, ଡ୍ରଗ୍ସ ବେପାର କରିବା, ମହିଳାମାନଙ୍କୁ ଶୋଷଣ କରିବା, ମହିଳାମାନଙ୍କୁ ଢାଲ କରି ବ୍ୟାପାର କରିବା, ଏସବୁ କାର୍ଯ୍ୟ ଆମେରିକା କରିଛି। ଏବଂ ମୋଟାମୋଟି ଭାବରେ ଏଭଳି ଆମେରିକାକୁ ନେଇ ଯେଉଁ ଓସାମା ବିନ୍ ଲାଡେନ ତୀର୍ଚ୍ଛକ ଏବଂ ଅତ୍ୟନ୍ତ କଟୁ ରୂପରେ ଏହି ଚିଠିଟିକୁ ସେତେବେଳେ ଲେଖିଥିଲେ, ଏବେ ଏହି ଚିଠିଟି ଟିକଟକରେ ପ୍ରବଳ ମାତ୍ରାରେ ସେୟାର କରାଯାଇ ଏହା ଉପରେ ବିଭିନ୍ନ ପ୍ରକାରର ବୟାନବାଜି ଚାଲିଥିବା ଦୃଷ୍ଟିକୋଣରୁ ଆମେରିକାର ନଜର ସିଧାସଳଖ ଏବେ ଟିକଟକ୍ ଉପରେ ପଡ଼ିଥିବାର ଜଣାପଡ଼ିଛି। ଏବଂ ଆମେରିକା ତରଫରୁ କୁହାଯାଇଛି କି ଯେଉଁ ପରିବାରମାନେ ବର୍ବାଦ ହୋଇଯାଇଛନ୍ତି ୱାର୍ଲଡ ଟ୍ରେଡ୍ ସେଣ୍ଟରରେ, ଏମାନଙ୍କୁ ଦେଖିଲା ପରେ ଓସାମା ବିନ୍ ଲାଡେନଙ୍କର ଏହି ଚିଠିର କୌଣସି ମୂଲ୍ୟ ହିଁ ନାହିଁ। ଏବଂ ବର୍ତ୍ତମାନ ବି ଯଦି ଦେଖିବା, ତାହେଲେ ଓସାମା ବିନ୍ ଲାଡେନଙ୍କର ଏହି ଚିଠିଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଯୁକ୍ତିଯୁକ୍ତ ନୁହଁ। କାରଣ ଯେତେବେଳେ ପର୍ଯ୍ୟନ୍ତ ଆଫଗାନିସ୍ତାନରେ ଆମେରିକାର ପ୍ରଭାବ ଥିଲା, ସେତେବେଳେ ପର୍ଯ୍ୟନ୍ତ ଆଫଗାନିସ୍ତାନରେ ପ୍ରଶାସନ ବୋଲି ଏକ କାର୍ଯ୍ୟ ଦେଖିବାକୁ ମିଳୁଥିଲା, ଶିକ୍ଷା ଦୀକ୍ଷାରେ ଉନ୍ନତି ଘଟିଥିଲା, ମହିଳାମାନେ ସ୍କୁଲ କଲେଜ ଯାଉଥିଲେ। ବର୍ତ୍ତମାନ ଯେତେବେଳେ ଆମେରିକା ଛାଡ଼ିଦେଲା, ଏବେ ଆଫଗାନିସ୍ତାନର ହାଲତ ଅତ୍ୟନ୍ତ ଗମ୍ଭୀର ଏବଂ ମହିଳାମାନଙ୍କ ସ୍ଥିତି ତ ଅତ୍ୟନ୍ତ ଦୟନୀୟ। ତେଣୁ ଓସାମା ବିନ୍ ଲାଡେନ ଯେ ବହୁ ବଡ଼ କାମ କରି ଚିଠି ଲେଖିଥିଲେ, ଆମେରିକାକୁ ଦୋଷୀ କରିଥିଲେ, ଏକଥା ନୁହଁ। କଥା ହେଉଛି, ଯେଉଁ ପରିସ୍ଥିତିରେ ଏହି ଚିଠିଟିକୁ ଭାଇରାଲ ହୋଇଛି, ଏହାକୁ ସେୟାର କରିବା ବା ବ୍ୟାପକ ମାତ୍ରାରେ ଭାଇରାଲ ହେବାରେ ଏହି ଚିଠିର ପ୍ରମୁଖ କାରଣ ହେଉଛି ବର୍ତ୍ତମାନ ଇସ୍ରାଏଲ ଏବଂ ହମାସର ଯୁଦ୍ଧ ଏବଂ ପରବର୍ତ୍ତୀ ଅଧ୍ୟାୟରେ ପାଲେଷ୍ଟାଇନକୁ ନେଇ ପ୍ରଶ୍ନ, ଇସ୍ରାଏଲ ଏବଂ ପାଲେଷ୍ଟାଇନର ସମ୍ପର୍କକୁ ନେଇ ବିଭିନ୍ନ ଦେଶ ମଧ୍ୟରେ ହେଉଥିବା ଯେଉଁ ବିଶ୍ଳେଷଣ, ଏହି ଆଧାରରେ ହଠାତ୍ ଏହି ଚିଠିଟି ବ୍ୟାପକ ମାତ୍ରାରେ ଏବେ ଚର୍ଚ୍ଚାର କାରଣ ପାଲଟିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।